ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ମେଣ୍ଢା ପୁରସ୍କାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନ ଧାମନାଗୁଡ଼ା ଗ୍ରାମରେ ଚାଲିଛି ମା ବନ୍ଦୋବସିନୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି 3 ଦିନିଆ ଟୁର୍ଣ୍ଣାମେଣ୍ଟରେ ମୋଟ 24ଟି ଦଳ ଭାଗ ନେଇଥିଲେ। ଝରିଗାଁ ବ୍ଲକ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରଥମ ଥର ଦୁଇଟି ମେଣ୍ଢା ପ୍ରାଇଜ୍ ରଖାଯାଇଥିଲା। ଖେଳ ପରିଚାଳନା କରିଥିବା ଝରିଗାଁ ପ୍ରଥମ ଶ୍ରେଣୀୟ ରେଫରୀ ଟନିକ ବିଶ୍ୱାସ ଖେଳ ପରିଚାଳନା କରିଥିବା ବେଳେ ଲାଇନମ୍ୟାନ୍ ମଙ୍ଗନାଥ ଭତ୍ରା ଶଙ୍କର ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନରସିଂହ ଭତ୍ରା, ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଶରତ କୁମାର ଗିରି ପ୍ରଥମ ଟିମ୍ ଗୋରମା ଗ୍ରାମକୁ ଟ୍ରଫି ସହିତ ଗୋଟିଏ ମେଣ୍ଢା ପ୍ରଦାନ କରିଥିଲେ। ଏହିଭଳି କାନାଖଡ଼ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କୁମୁଦିନୀ ପୂଜାରୀ ରନର୍ସ ଅଫ୍ ଦଳକୁ ଘରଯୋଡ଼ି ଗ୍ରାମକୁ ଟ୍ରଫି ସହିତ ଗୋଟିଏ ମେଣ୍ଢା ପ୍ରଦାନ କରିଥିଲେ। ଏହି ଖେଳ ସମୟରେ ଅତିଥି ଭାବରେ କାନାଖଡ଼ ସମିତି ସଭ୍ୟ ଶ୍ରୀ ପ୍ରଦୀପ ବିଶ୍ୱାସ, ଧାମନାଗଡ଼ା ୱାର୍ଡ ମେମ୍ବର ଶ୍ରୀ ଅମଳ ସନ୍ତା, ଭଗତ ଭତ୍ରା, ଧନୀରାମ ଭତ୍ରା, ରୂପଚନ୍ଦ ଭତ୍ରା, ସଦାରୁ ଗୌଡ଼, ହରି ଭତ୍ରା, ଦୀନବନ୍ଧୁ ଭତ୍ରା, ସାନଧର ଭତ୍ରା, ଯୁଗସାଇ ଭତ୍ରା ପ୍ରମୁଖ ଯୋଗଦାନ ଦେଇଥିଲେ। ଟୁର୍ଣ୍ଣାମେଣ୍ଟକୁ ଧାମନାଗଡ଼ା ଖେଳ କମିଟି ସଦସ୍ୟମାନେ ଯଥା ହେମନ୍ତ ବହିଦୁ, ଅସ୍ତୁ ଚନ୍ଦ୍ରଶେଖର, ଘାସିରାମ ବନମାଳୀ, ଚମରୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ନୀଳଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।